ଭୁବନେଶ୍ୱରରେ ବିଷ ପିଇ ଜୀବନ ହାରିଛନ୍ତି ମହିଳା ହୋମଗାର୍ଡ। ଚନ୍ଦ୍ରଶେଖରପୁର ମଣ୍ଡପ ବସ୍ତିରେ ଜଣେ ମହିଳା ହୋମଗାର୍ଡ ଆତ୍ମହତ୍ୟା କରିଛନ୍ତି। ମୃତ ଜଣକ ହେଲେ ସୁଜାତା କର। ସେ ଚନ୍ଦ୍ରଶେଖରପୁର ଥାନାରେ ହୋମଗାର୍ଡ ଭାବରେ କାର୍ଯ୍ୟରତ ଥିଲେ। ମହିଳା ହୋମଗାର୍ଡ ସୁଜାତା ମାତ୍ର ୩ ମାସ ତଳେ ଚାକିରୀରେ ଯୋଗ ଦେଇଥିଲେ। ଗତକାଲି ଭୀଷଣ ବାନ୍ତି କାରଣରୁ ତାଙ୍କୁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା ଏବଂ ବିଷକ୍ରିୟା ପାଇଁ ତାଙ୍କର ମୃତ୍ୟୁ ହୋଇଥିଲା ବୋଲି ଜଣାପଡ଼ିଛି। ଚନ୍ଦ୍ରଶେଖରପୁର ଥାନା ପକ୍ଷରୁ ଏ ଘଟଣାକୁ ନେଇ ତଦନ୍ତ ଆରମ୍ଭ ହୋଇଥିବା ବେଳେ ମୃତ ହୋମଗାର୍ଡଙ୍କ ଝିଅ ଏବଂ ପୁଅ ଅଛନ୍ତି, ଗୋଟିଏ ଝିଅ ଏବଂ ଗୋଟିଏ ପୁଅ। ଗତ ୬ ମାସ ପୂର୍ବରୁ ତାଙ୍କ ସ୍ୱାମୀଙ୍କ ମୃତ୍ୟୁ ଘଟିଥିଲା। ମୃତକଙ୍କ ମା କହିବା ଅନୁଯାୟୀ ମହିଳା ହୋମଗାର୍ଡ ଜଣକ ତାଙ୍କ ସ୍ୱାମୀଙ୍କୁ ବହୁତ ଝୁରୁଥିଲେ ଏବଂ ସ୍ୱାମୀଙ୍କ ମୃତ୍ୟୁ ପରେ ସେ ବହୁତ ଦୁଃଖ ଅନୁଭବ କରିଥିଲେ। ଚନ୍ଦ୍ରଶେଖରପୁର ଥାନା ଅଧିକାରୀଙ୍କ କହିବା ମୁତାବକ ସ୍ୱାମୀଙ୍କ ମୃତ୍ୟୁ ପରେ ମହିଳା ହୋମଗାର୍ଡ ଜଣକ ବହୁତ ଦୁଃଖିତ ରହୁଥିଲେ ଏବଂ ତାଙ୍କ ପରିବାରକୁ କିପରି ଯଥାସମ୍ଭବ ସାହାଯ୍ୟ କରାଯିବ ତା ପାଇଁ ପୋଲିସ ପ୍ରଶାସନ ପକ୍ଷରୁ ଇଏ ପ୍ରୟାସ ରହିବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।